ଆଜି ଫୁଲବନରେ ଭାରି ସୁନ୍ଦର ଲାଗୁଛ ସତରେ ବୋଳମାନେ। ଏଇ ସଖୀ, ତମେ ଜାଣିଛ ବୋଳ, ମୁଁ ହେଉଛି ଏଇ ଶବରପଲ୍ଲୀର ପୁଣ୍ଡରୀ ବୈଦଙ୍କ ଏକମାତ୍ର ଝିଅ। ଆଉ ନାମ ମୋର ଅଞ୍ଜଳି ଲୋ ସଖୀ। ମୁଁ ଯେତେବେଳେ ଆମ ଘରୁ ଏଇ ଫୁଲବନକୁ ଆସୁଛି ଜାଣିଛ ସଖୀ, ସେତେବେଳେ ଆମ ଏ ଗାଁର ପ୍ରଜାମାନେ କଣ କହୁଥିଲେ? ସାଙ୍ଗ, ଆମ ଏ ଗାଁର ପ୍ରଜାମାନେ କହୁଥିଲେ, ଦେଖ ଦେଖ, ଏଇ ପୁଣ୍ଡରୀର ଝିଅ ଏଇ ଅଞ୍ଜଳି ରାଜକୁମାର ପରି ଲାଗୁଛି, ରାଜକୁମାର ପରି ଲାଗୁଛି। ସତରେ କଣ ମୁଁ ରାଜକୁମାର ପରି ଲାଗୁଛି? ଏଇ ସାଙ୍ଗ, ତମର ଏ କଥା ଶୁଣି ସାରିଲା ପରେ କିଏ ଜାଣି କାହିଁକି ମନେ ମନେ ଇଚ୍ଛା ଅଛି ଏଇ ରୂପଗୁଣ ବିଷୟରେ କହିବାକୁ।
ତାହେଲେ
ସତରେ ଶୁଣିବ? ସତରେ ଶୁଣିବ? ତାହେଲେ ଶୁଣିଲେ ବୋଲା। ରାତି କୁସୁମ ଫୁଟି ବାସ ଯାଉଛି ଚହଟି, ରାତି କୁସୁମ ଫୁଟି ବାସ ଯାଉଛି ଚହଟି, ମହକି ଉଠେ ଏହି ମାଟି, ସୁନା କିରଣ ଯାଏ ଲୋଟି। ମହକି ଉଠେ ଏହି ମାଟି, ସୁନା କିରଣ ଯାଏ ଲୋଟି। ଫୁଲରେ ପରଜାପତି ଗାଏ ମିଳନର ଗୀତି, ଫୁଲରେ ପରଜାପତି ଗାଏ ମିଳନର ଗୀତି, ମହକି ଉଠେ ଏହି ମାଟି, ସୁନା କିରଣ ଯାଏ ଲୋଟି। ମହକି ଉଠେ ଏହି ମାଟି, ସୁନା କିରଣ ଯାଏ ଲୋଟି। ଆଉ ଦେଖିଲ ସଖୀ, ପୁନି ଚାନ୍ଦ ଟିକିଲି, ତାରାର ସଜ ଶେଫାଲି, ଯୌବନ ଯାଏ ଚହଲି, ଓଠ ଧାରେ ମୋ ସୁନେଲି। ପୁନି ଚାନ୍ଦ ଟିକିଲି, ତାରାର ସଜ ଶେଫାଲି, ଯୌବନ ଯାଏ ଚହଲି, ଓଠ ଧାରେ ମୋ ସୁନେଲି। ବିଜୟ ଭାବ ଯେଉଁଠି ମନର ରାଜା ସେଇଠି, ବିଜୟ ଭାବ ଯେଉଁଠି ମନର ରାଜା ସେଇଠି, ମହକି ଉଠେ ଏହି ମାଟି, ସୁନା କିରଣ ଯାଏ ଲୋଟି। ମହକି ଉଠେ ଏହି ମାଟି, ସୁନା କିରଣ ଯାଏ ଲୋଟି। ଆରେ ବୋଲମାନେ, ସତରେ ମୋତେ ନା ନାଚି ଗାଇ ଝୁମିବାକୁ ଭାରି ଇଚ୍ଛା ହଉଛି। ହଁ ଲୋ ସଖୀ, ଏଇ ତମର ଇଚ୍ଛା ହଉନି?
ଇଚ୍ଛା ହଉଛି ମା।
ସତ କହୁଛ? ହେଲେ ସାଙ୍ଗ, ମୁଁ ଗୋଟେ କଥା ଜମାରୁ ବୁଝିପାରୁନି ମ। ଏଇ ବଉଳମାନେ, ଯେତେବେଳଠୁ ଆମେ ଫୁଲବନକୁ ଆସିଛେ, କେବଳ ଏଇ ଅଞ୍ଜଳି ବାକର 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 ହେଇଯାଉଛି। ହେ ତମମାନେ ପୁରା ଚୁପଚାପ ରହିଯାଇଛ।
ଆଲେ ଅପା।
ଜମାରୁ ମତେ ଭଲ ଲାଗୁନି।
ଏ ଅପା।
କଣ ହେଲା?
ଆମେ ବି କିଛି କହିବାକୁ ଚାହୁଁଛୁ ମ।
କହିବାକୁ ଚାହୁଁଛ?
ହଁ ପରା।
ଏଇ ସଖୀ।
ହଁ।
କାହିଁକି ଏମିତି ଚୁପ୍ ଅଛ? ଆରେ କହିଦିଅ ନା କଣ କହିବ?
ଠିକ ଅଛି ମ।
ହଁ।
ଆଲେ ଅପା।
କଣ ହେଲା?
ତୁମକୁ ତ 16 ଯାଇକି 17 ଛୁଇଁଛି।
ସତରେ ତ?
ହେଲେ ଅପା, ଏଇ ବୟସରେ କଣ ହୁଏ ତୁମେ କଣ ସତରେ ଜାଣିନ?
ଏଇ ବଉଳାମାନେ।
ହଁ।
ଏଇ ବୟସରେ କଣ ହୁଏ ମୁଁ ଜମାରୁ ଜାଣିନି।
ହେଲେ ଅପା।
କଣ ହେଲା?
ତୁମେ ଜାଣିବାକୁ ଚାହୁଁଛ ନା?
ହଁ, ମୁଁ ଜାଣିବାକୁ ଚାହୁଁଛି।
ଏ ଅପା।
ହଁ।
କଥାରେ ଅଛି ମ, ଏ ନଦୀର ପାଣି
ଝଲମଲ, ଝରଣା ପାଣି ଖୋଲ, ନଦୀ ପାଣି ଝଲ।
ଏଇ ବଉଳାମାନେ, ଏସବୁ କଣ କହି ଯାଉଛ?
ଆଲେ ଅପା।
ହଁ।
ତୁମେ କଣ ସତରେ ବୁଝିପାରୁନ?
ଜମାରୁ ବୁଝୁନି।
ଏ ତାହେଲେ ମନ ଧ୍ୟାନ ଦେଇକି ଶୁଣ।
ହଁ। କୁହ ନା ସଖୀ।
ଏ
ସାରା ମୀନା
ହେଉଛ ଭାରି।
ନାଇଁ ତ।
ଏ ସାରା ମୀନା
ହେଉଛ ଭାରି। ରହିଛ ଦମ ଧରି।
ଏଇ ଚଗଲି ମାନେ।
ଆଲୋ।
ତମର କଣ ଯେ କୁହ, ମୁଁ ସତରେ ବୁଝିପାରେନି।
ସତରେ ଅପା? ଆଲେ ଅପା, ଆହୁରି ଅଳ୍ପ ଅଛି ମ। ଏ ପ୍ରେମ ରସ ମିଠା ମିଠା ରେ ବଉଲା, ପ୍ରେମ ରସ ମିଠା ମିଠା। ପ୍ରେମ ରସ ମିଠା ମିଠା ରେ ବଉଲା, ପ୍ରେମ ରସ ମିଠା ମିଠା। ଖାଇଲେ ସେଇ ରସ ଗୋ ସଜନୀ ପାରିବୁନି କେବେ ଭୁଲି। ଭାଙ୍ଗରି ଯୌବନ ଭାଙ୍ଗରା ଜୀବନ ଆଖି ଦୁହେଁ ଢରା ଢରି। ଯାଦୁ ଅଛି ଭରି ଚେହେରାରେ ଗୋରି ବିଜୟ ହେଉଛି ହାରି। ହାୟ ମନ ଛନ ଛନ ହୁଏ ଛନ ରହିଛ ଦମ ଧରି। ଏ ମସାରା ମିଲତା ହେଉଛ ଭାରି ରହିଛ ଦମ ଧରି। ହାୟ ରହିଛ ଦମ ଧରି।
ଆଲେ ସାଙ୍ଗ।
ହଁ ଲୋ।
ବାବା ଛି, ମତେ ଏମିତି ଜମାରୁ ବି କହିବନି।
କାହିଁକି ଲୋ?
ଏ ବଉଳ।
ହଁ।
ଦେଖ, ତମେ ଯୋଉ ମତେ ପ୍ରେମର ବିଷୟ ବୁଝିବାକୁ ଚେଷ୍ଟା କରୁଛ, ମତେ ନା ସେ ପ୍ରେମ ଶବ୍ଦ ଜମାରୁ ଭଲ ଲାଗେନି। ଏ ସଖୀ।
ହଁ।
ସତରେ ମୁଁ ସିନା ପ୍ରେମ କରିବିନି, ପ୍ରେମ କରିବିନି, ପ୍ରେମ କରିବିନି ବୋଲି।
ହଁ ପରା।
ହେଲେ ସାଙ୍ଗ, କେଜାଣି କାହିଁକି, କେଜାଣି କାହିଁକି ସେ ପ୍ରେମ ଶବ୍ଦ ଶୁଣିଲେ ଏ ମୋ ହୃଦୟଟା, ଏ ମୋ ହୃଦୟଟା କଣ ନାଇଁ କଣ ହେଇଯାଏ।
କଣ ଲୋ?
ଏ ସଖୀ।
ହଁ।
ହେଲେ କଣ କରିବି ଲୋ ବଉଳ? ଏ ମୋ ମନର କଷ୍ଟକୁ ନା ତମମାନେ କହିପାରୁଛି, ନା ମୁଁ ନିଜେ ସହିପାରୁଛି।
ଆଲୋ ଅପା, ଆମମାନଙ୍କୁ କହିଦିଅ ନା।
ଶୁଣିବାକୁ ଚାହୁଁଛ?
ହଁ ପରା।
ହେଲେ ବଉଳ।
ଅପା ଲୋ।
ମୁଁ ସିନା ମୋ ମନ କଥା ତମମାନଙ୍କୁ ନିଶ୍ଚୟ କହିବି, ହେଲେ ମୋ ମନ କଥାକୁ ଅନ୍ୟମାନଙ୍କ ଆଗରେ ଜମା ପ୍ରକାଶ କରିବନି।
ଠିକ ଅଛି ଲୋ।
ସତ କହୁଛ?
ହଁ ପରା।
ଏଇ ବଉଳ। ବସି ଭ୍ରମର ଗାଇ ଗୁଣୁ ଗୁଣୁ ଗାନ। କୂଳେ ବସି ଭ୍ରମର ଗାଇ ଗୁଣୁ ଗୁଣୁ ଗାନ। ମଧୁମଖୀ ତା ସ୍ନେହରେ ମଧୁ କରେ ପାନ। ମଧୁମଖୀ ତା ସ୍ନେହରେ ମଧୁ କରେ ପାନ। କୂଳେ ବସି ଭ୍ରମର ଗାଇ ଗୁଣୁ ଗୁଣୁ ଗାନ। କୂଳେ ବସି ଭ୍ରମର ଗାଇ ଗୁଣୁ ଗୁଣୁ ଗାନ। ମଧୁମଖୀ ତା ସ୍ନେହରେ ମଧୁ କରେ ପାନ। ମଧୁମଖୀ ତା ସ୍ନେହରେ ମଧୁ କରେ ପାନ। ଇ ବଉଳମାନେ, ଆଉ ଦେଖ ନା ସାଙ୍ଗ, ଫୁଟିଛି ଚମ୍ପା ମଳି ମାଳତୀ, ଟଗର ହେଲା ସେ ଭାଲି, ମହକ ତାର ସାଥୀ ସୁନ୍ଦର, କିଣି ନିଏ ମନ ମୋହରି। ଫୁଟିଛି ଚମ୍ପା ମଳି ମାଳତୀ, ଟଗର ହେନା ସେ ଭାଲି, ମହକ ତାର ସାଥୀ ସୁନ୍ଦର, କିଣି ନିଏ ମନ ମୋହରି। ଭୁଲି ହୁଏ ନା ମନୁ ଶୋଭା କରି ଦରଶନ। ଭୁଲି ହୁଏ ନା ମନୁ ଶୋଭା କରି ମଧୁମଖୀ ତା ସ୍ନେହରେ ମଧୁ କରେ ପାନ। ମଧୁମଖୀ ତା ସ୍ନେହରେ ମଧୁ କରେ ପାନ। ଏଇ ସଖୀ।
ହଁ ଲୋ।
ବଉଳ।
ଅପା ଲୋ।
ଦେଖ ନା, ଆମକୁ ଏ ଫୁଲବନରେ ଅନେକ ସମୟ ହେଇଗଲାଣି।
ହଁ ଲୋ।
ଆଉ ଆମକୁ ବି ଶୀଘ୍ର ଘରକୁ ଯିବାକୁ ହବ।
ହଁ ପରା।
ଏଇ ଆମେ ଏଠି ଜମାରୁ ରହିବାନି ମା, ଶୀଘ୍ର ଯିବା।
ଯିବା ଲୋ।